ଏଇଟା ଖଜୁରୀ ପତ୍ର, ଏଇ ଯୋଉ ଏଇଟା ହେଉଛି ଘାସ ନାଇଁ, ସବାଇ ଘାସ। ଦେଖିଦିଅନ୍ତୁ ଚାହାଟା କେମିତିଆ ରଙ୍ଗ, ଯେମିତି ଆମର କଳା ଚାହା ଭଳିଆ ଲାଗୁଛି ସେଇଭଳିଆ, କିନ୍ତୁ ଟିକେ ଟେଷ୍ଟ ଅଲଗା ଅଛି। ଇଏ ହେଉଛି ଭାଇ 550 ପିତ୍ତଳର। ଭାଇ ଦେଖ ପତ୍ରରେ ଘର, ଏଇଟା କେଉଁ ପତ୍ରରେ ହେଇଛି? ତ କେମିତି କ'ଣ ଲାଗୁଛି ଏଇ ଯେଉଁ ମେଳାଟା?
ଭଲ ଅଛି, ମସ୍ତ ଅଛି। ଆର ଗଲା ଥର ଅପେକ୍ଷା ଏଥର ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଆପଣ ହାଣ୍ଡି, ମାଟି ହାଣ୍ଡି ନେଇକି ରୋଷେଇବାସ କରିବା ପାଇଁ ଚାହୁଁଛନ୍ତି, ଏ ହାଣ୍ଡିରେ କରିପାରିବେ। ଦେଖନ୍ତୁ ଗଣେଶଙ୍କ ମୂର୍ତ୍ତି 23,000। ହଁ, ତା କନ୍ଦା ମାନେ ତା ଫଳ ନା ମୂଳ?
ତା କନ୍ଦା। ହଁ, ତା ଫଳ।
ଫଳ ନା ମୂଳ?
ମୂଳ।
ହ୍ୟାଲୋ, ନମସ୍କାର, welcome to another video. ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଭାଇ ମୁଁ ଅଛି ଏବେ ଭୁବନେଶ୍ୱର ୟୁନିଟ୍ 1ରେ ଥିବା ଆଦିବାସୀ ପଡ଼ିଆରେ ହେଉଥିବା ଆଦିବାସୀ ମେଳାରେ, ଯେଉଁଟାକି ଆରମ୍ଭ ହେଇଛି ଜାନୁଆରୀ 26ରୁ ଆଉ ଏଇଟା ଚାଲିବ ଫେବୃଆରୀ 5 ପର୍ଯ୍ୟନ୍ତ। ତେଣୁ ଯଦି ଆପଣ ଏ ଭିଡ଼ିଓ ଫେବୃଆରୀ 5 ପୂର୍ବରୁ ଦେଖୁଛନ୍ତି, ତାହେଲେ ଯେମିତି ହେଲେ ଥରେ ବୁଲି ଆସିବେ ଏଠିକି ଆମର ଆଦିବାସୀ ପଡ଼ିଆକୁ। ଆଉ ଯଦି ଆପଣ ପରେ ଦେଖୁଛନ୍ତି, ତାହେଲେ ବ୍ୟସ୍ତ ହେବାର ବିଲକୁଲ ବି ନାହିଁ, କାରଣ ସବୁ ବର୍ଷ ଏଇ ସମୟରେ ଆମର ଏଠି ଆଦିବାସୀ ପଡ଼ିଆରେ ଆଦିବାସୀ ମେଳା ହୁଏ। ତ ଏ ବର୍ଷ ନହେଲେ ଆର ବର୍ଷ ଆପଣ ଦେଖିପାରିବେ। ତେବେ ଆଜି ମୁଁ ଏଠିକି ଆସିଛି ଆଦିବାସୀ ମେଳା ଆପଣଙ୍କୁ ଦେଖିବା ପାଇଁ ଗୋଟେ ଝଲକ ଯେ ଏଠି କ'ଣ ସବୁ ଘଟୁଛି। ଯଦି ଆପଣ ଆସି ବି ପାରୁନାହାନ୍ତି, ତାହେଲେ ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁକିଛି ଦେଖିପାରିବେ। ତେବେ ଏଠି ହୁଏ କ'ଣ, ଆମର ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଯେଉଁ ଆଦିବାସୀ କମ୍ୟୁନିଟି ସବୁ ଅଛନ୍ତି କିମ୍ବା ଭାଇ ଭଉଣୀମାନେ ଯେଉଁ ଅଛନ୍ତି, ତାଙ୍କର ସେଠି ରହିବା, ଖାଇବା, ପିଇବା, ପୋଷାକ ପତ୍ର, NGOs ଆଉ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛି, ସେମାନେ କେଉଁ କେଉଁ ଭଳିଆ ପ୍ରୋଜେକ୍ଟ କରୁଛନ୍ତି ଯେଉଁଥିରେ କି ସେମାନଙ୍କ ପାଇଁ ସ୍ପେଶାଲ ଗୋଟେ ଏନଭାରମେଣ୍ଟ କ୍ରିଏଟ୍ ହେଇପାରୁଛି, ଯାହାଦ୍ୱାରା କି ସେମାନେ ନିଜର ଜୀବିକା ତିଆରି କରିପାରୁଛନ୍ତି। ସବୁଯାକ ଅଞ୍ଚଳର ହ୍ୟାଣ୍ଡିକ୍ରାଫ୍ଟ ହେଲା, ତାଙ୍କର ସେ ଏରିଆର ଯେଉଁଟା ସ୍ପେଶାଲିଟି ହ୍ୟାଣ୍ଡିକ୍ରାଫ୍ଟ ହେଲା, ଖାଇବା ପିଇବା ହେଲା, ପୋଷାକ ପତ୍ର ହେଲା, ରହଣି ହେଲା, ଏ ସବୁକୁ ଏଠି ପ୍ରଦର୍ଶିତ କରାହେଉଛି। ତେଣୁ ଆପଣ ଯଦି ସେ ଜାଗାକୁ ଯାଇପାରୁନାହାନ୍ତି, ତାହେଲେ ଏଇଠି ଆସିକି ଆପଣମାନେ ଦେଖିପାରିବେ ଯେ ଏଠି ରହିବାର, ଖାଇବା ପିଇବାର କ'ଣ ସବୁ ବ୍ୟବସ୍ଥା, କେମିତି ସେମାନେ ରହୁଛନ୍ତି, କେମିତି ଖାଇବା ପିଇବା, ତାଙ୍କର ଘରଦ୍ୱାର କେମିତି, ସେ ସବୁ ଡିଟେଲ୍ସ ଆପଣ ଏଇଠି ପାଇପାରିବେ। ଯେମିତି କହିଲି ସବୁ ବର୍ଷ ହୁଏ, ଏ ବର୍ଷ ବି ହେଇଛି। ତ ଚାଲନ୍ତୁ ଦେଖିବା ଆଦିବାସୀ ମେଳା 2024। ତ ଭାଇ ଏବେ ସମୟ ହେଇଛି 2:30, ଆଉ 2:30 ଏଇଟା ଓପନ୍ ହୁଏ। ତେଣୁ ଏବେ ମୁଁ ଆସି ପହଞ୍ଚିଲି ସାଙ୍ଗେ ସାଙ୍ଗେ। ଆମ ପାଖରେ ଟାଇମ୍ ଅଛି 2-3 ଘଣ୍ଟା, ଆମେ ଆରାମରେ ଆକୁ ଏକ୍ସପ୍ଲୋର କରିପାରିବା। ତେବେ ସବୁଯାକ କାଉଣ୍ଟର ପୁରା ଖୋଲା ହେଇନି, କିଛିଟାରେ ଗୋଟେ ଗୋଟେ ଜାଗାରେ ଆସୁଛନ୍ତି, ଯିଏ ବି ସେଠି ତାଙ୍କର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ସେ ଆସି ପହଞ୍ଚିବେ। ବଟ୍ ଏଗେନ୍ କିଛି କିଛି ଷ୍ଟାର୍ଟ ହେଇଗଲାଣି, ଆପଣ ଦେଖନ୍ତୁ।
ଆଦିବାସୀ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ଆଦିବାସୀମାନଙ୍କର ପରମ୍ପରା ଏବଂ ହସ୍ତତନ୍ତ୍ରର ପ୍ରଚାର ଓ ପ୍ରସାର। ଏହି ମେଳାରେ ଆଦିବାସୀ କଳା ଓ ହସ୍ତଶିଳ୍ପ, ଜଙ୍ଗଲ ତଥା ଜଙ୍ଗଲ ଉତ୍ପାଦିତ ପଦାର୍ଥ, ଖାଦ୍ୟପେୟ ଆଦିର ପ୍ରଦର୍ଶନ ସହିତ ପ୍ରତ୍ୟେକ ସନ୍ଧ୍ୟାରେ ଆଦିବାସୀ ନୃତ୍ୟର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପ୍ରଦର୍ଶିତ ହୁଏ। ଆଦିବାସୀ ମେଳାର ଅନ୍ୟ ଏକ ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଏସବୁକୁ ପର୍ଯ୍ୟଟନ ସ୍ଥଳୀ ଭାବେ ତଥା ଓଡ଼ିଶାର ଆଦିବାସୀମାନଙ୍କର ଆବଶ୍ୟକ ବିକାଶ ବିଷୟରେ ସଚେତନ ସୃଷ୍ଟି କରିବା।
ଏଇଟା ନୀଳଗିରିରୁ ଆସିଛି। କ'ଣ ସବୁ ଆପଣଙ୍କର ଏଠି ଆଚାର, ମହୁ? ଆଚ୍ଛା।
ଆଦିବାସୀ ମେଳା ଆରମ୍ଭ ହୋଇଥିଲା 1951 ମସିହାରେ କଟକରୁ, କିନ୍ତୁ 1954 ମସିହାରୁ ଏହା ଭୁବନେଶ୍ୱରକୁ ଉଠି ଆସିଲା।
ଆଉ ଏଠି ଆପଣ ଦେଖିପାରିବେ କଦଳୀ ଚିପ୍ସ ବୋଧେ ଏଇଟା ଚିପ୍ସ ନା?
କଦଳୀ ଡ୍ରାଏ, କଦଳୀକୁ ଶୁଖେଇକି, ମାନେ କାଟିକି ଶୁଖାଇ।
ତ ଏଇଟା କ'ଣ ଡାଇରେକ୍ଟ ତରକାରୀରେ ପଡ଼ିବ?
ନାଇଁ, ତରକାରୀ ନାଇଁ, ଡାଇରେକ୍ଟ ଖାଇବେ।
ଆଉ ଏଇଟା କ'ଣ ଡାଇରେକ୍ଟ ଖାଇ ହେବ ଏଇଟା? ଆଚ୍ଛା। ତ ଏଇଟା କଦଳୀ ଡ୍ରାଏ, ପାଚିଲା କଦଳୀକି ଡ୍ରାଏ କରାହେଇଛି। ଏଗୁଡ଼ା ଗୁଡ଼?
ହଁ, ଖଜୁରୀ ଗୁଡ଼।
ଖଜୁରୀ ଗୁଡ଼।
ଖଜୁରୀ ଗୁଡ଼।
ଆଚ୍ଛା, ଗଜପତି ନାଇଁ କି?
ଆଜ୍ଞା।
ପାରଳାଖେମୁଣ୍ଡିରୁ ଆସିଛି। ଏଇଟା ରୟାଲ ଗଜପତି ଉତ୍ପାଦକ ଗୋଷ୍ଠୀ ହେଉଛନ୍ତି ଆପଣଙ୍କର NGO। ଏ ବାଦାମଟା କେତେ ହେବ? 80।
ଏହିପରି ବିଭିନ୍ନ ଜିଲ୍ଲାରୁ ଅନେକ ଗୁଡ଼ିଏ NGO ଆଉ ସେଲ୍ଫ ହେଲ୍ପ ଗ୍ରୁପ୍ ତାଙ୍କର କାଉଣ୍ଟର ଲଗାଇଥିଲେ, ଯେଉଁଠି ଆପଣ ଖାଦ୍ୟ ସାମଗ୍ରୀ କିଣିପାରିବେ, ଯେଉଁଥିରେ ବିଭିନ୍ନ ପ୍ରକାର ମସଲା ଯେମିତିକି ହଳଦୀ ଗୁଣ୍ଡ, ଶୁଖିଲା ଲଙ୍କା, ଡାଲଚିନି, ତେଜପତ୍ର, ଗୋଲମରିଚ ଆଦି ସବୁ କିଣିପାରିବେ। ଏଠି ଆପଣ ବିଭିନ୍ନ ପ୍ରକାର ଜଙ୍ଗଲ ଉତ୍ପାଦିତ ସାମଗ୍ରୀ ଯେମିତି ଝୁଣା, ହରିଡ଼ା, ବାହାଡ଼ା, ପାଳୁଅ, ମହୁ ଆଦି ମଧ୍ୟ କିଣିବା ସହ ସେଠିକାର ଆଳୁ, ମାଟି ଆଳୁ ଭଳି ପରିବା ପତ୍ର ମଧ୍ୟ କିଣିପାରିବେ।
ତ ଏଇଟା ହେଉଛି ଆମର ବାଲିଗୁଡ଼ା, ଏଇଟା ବି କନ୍ଧମାଳ। ଆପଣଙ୍କ ଦାରିଙ୍ଗବାଡ଼ି? ଆଚ୍ଛା। ଏଇଟା କ'ଣ ବିକୁଛନ୍ତି? କ'ଣ ଏଇଟା? ଏଇଟା କ'ଣ ହର୍ବାଲ ଟି? ହଁ, କେତେ କ'ଣ ଆପଣଙ୍କର ଗ୍ଲାସରେ? 10 ଟଙ୍କା। ଭାଇଙ୍କର ହର୍ବାଲ ଟି ପିଇବା। ଟିକେ ଅଲଗା ଅଛି, ଲୁଣ ପଡ଼ିଛି, ଚିନି ନାହିଁ ଆ ଦେହରେ। ଦେଖିଦିଅନ୍ତୁ ଚାହାଟା କେମିତିଆ ରଙ୍ଗ, ଯେମିତି ଆମର କଳା ଚାହା ଭଳିଆ ଲାଗୁଛି ସେଇଭଳିଆ, କିନ୍ତୁ ଟିକେ ଟେଷ୍ଟ ଅଲଗା ଅଛି, ବାସ୍ନା ଅଲଗା ଅଛି। ଚଲୋ, ଗୁଡ୍ ହର୍ବାଲ ଟି। ମୁଲତାନୀ, ଅର୍ଜୁନ ଛାଲି, ଅଶ୍ୱଗନ୍ଧା, ଭାଇ ସବୁ ଜିନିଷ ଆ ଦେହରେ ଅଛି। ଆହୁରି ସେପଟେ ଅଛି ରେ ଭାଇ, ରିଠା, ଶିକାକାଇ, ନିମ ତେଲ, କରଞ୍ଜ, କୁସୁମ, ଜଡ଼ା, ରାଶି, ମହୁ, ଝୁଣା, ପାଳୁଅ, ମୁଣ୍ଡି ଗୁଣ୍ଡ, ପିମ୍ପଳି, ଡାଲଚିନି, ଶତାବରୀ, ତେଲ ଫେଲ ସବୁ ଅଛି। ଏଇଟା ଆସୁଛି ବାରିପଦାରୁ। ତାପରେ ଆମର ଏଇଟା ଆସିଲା ମଦର ଟେରେସା ବନଧନ ବିକାଶ କେନ୍ଦ୍ର।
ଶିଆଳିପଡ଼ା, ମୟୂରଭଞ୍ଜ। ଏଇଟା ଆଙ୍କର ଡ୍ରେସେସ୍ ସବୁ ଆପଣ ଦେଖିପାରିବେ। ତା ସାଙ୍ଗରେ ଖାଇବା ପିଇବାର ବି ଦେଖନ୍ତୁ, ମୁଢ଼ି, ଆରିସା। ଏଇଟା କାହା ଦେହରେ ଘାସ ନା କାହା ଦେହରେ? ସବାଇ ଘାସ। ଆଉ କି ପତ୍ର? ଆ ଦେହରେ ଖଜୁରୀ ପତ୍ର କୋଉଟା? ଏଇଟା ଖଜୁରୀ ପତ୍ର।
ଏଇଟା ଯୋଉ ବୁଣା ହେଇଛି।
ଏଇଟା ଖଜୁରୀ ପତ୍ର। ଏଇ ଯୋଉ ଏଇଟା ହଉଛି ଘାସ ନାଇଁ, ସବାଇ ଘାସ। ନାଇଁ, କ୍ୟାମେରା ମିଳିଲାନି କ'ଣ? ନେକ୍ସଟ ଟ୍ରିପ୍ ଷ୍ଟାର୍ଟ ହେଇନି, ପ୍ଲାନ୍ ତ ହେଇକି ଥିଲା, ମତେ ଲାଗୁଛି 10-15 ଦିନ ଆଉ ଲାଗିବ। ସେ କାଲି ଆସିଥିଲି ସନ୍ଧ୍ୟାବେଳେ, ଭିଡ଼ିଓରେ କଲିନି ବୋଲି ଫେରିକି ଆଜି ପୁଣି ଆଉଥରେ ଆସିଲି। ତ ଭାଇ ଆମର ଦେଖା ହେଇଗଲା। ଭାଇ, କୋଉଠୁ ଆପଣ?
ମୁଁ ଏଇ ଶହୀଦନଗରରୁ ଅଛି।
ଭୁବନେଶ୍ୱର।
ଆଜ୍ଞା, ଭୁବନେଶ୍ୱର।
ଆଚ୍ଛା, ବିଜୟ ବାବୁ ନା?
ଆଜ୍ଞା।
ତ କେମିତି କ'ଣ ଲାଗୁଛି ଏଇ ଯୋଉ ମେଳାଟା?
ଭଲ ଅଛି, ମସ୍ତ ଅଛି। ଆର ଗଲାଥର ଅପେକ୍ଷା ଏଥର ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା,
ଟିକେ ଶୀଘ୍ର ଟିକେ ପଳେଇ ଆସ, ଫାଙ୍କା ଅଛି ବୋଲି ବୁଲିବାଲି ଆରାମସେ ବଢ଼ିଆ ଲାଗୁଛି।
ହଁ, ନାଇଁ, ମୁଁ କାଲି ସନ୍ଧ୍ୟାବେଳେ ଆସିଥିଲି, ବହୁତ ଭିଡ଼ ହେଇଗଲା, ଭିଡ଼ିଓ କରିପାରିଲିନି ବୋଲି ଆଜି ପୁଣି ଆଉଥରେ ଆସିଲି।
ହଁ। ନାଇଁ, ଆଜି ହଁ, କିଣାକିଣି କରି ଚାଲିଲୁ ଆଉ।
ଠିକ୍, କିଣାକିଣି କଲେଣି? Okay.
ହସ୍ତଶିଳ୍ପକୁ ମଧ୍ୟ ଏଠି ଅନେକ ପ୍ରାଧାନ୍ୟ ଦିଆଯାଇଅଛି, ଯେଉଁଥିରେ ଆପଣ ପୋଷାକପତ୍ର, ଲୁଗା ସାମଗ୍ରୀ, ଟସରରେ ତିଆରି ଡ୍ରେସ୍ ସବୁ ସହ ପଥର କାମ, କାଠ କାମ, ବାଉଁଶ କାମ, ଲାଖ କାମ, ମାଟି କାମ, ଏମିତି ଅନେକ କିଛି ଅପସନ୍ ପାଇପାରିବେ।
ଏଠି ଭାଇ ଦେଖିଦେବା, ଏଇଟା ହେଉଛି ଆମର ସବୁ ଚିତ୍ରକଳା, ଶାଢ଼ୀ, ଏଇଟା ସବୁ କ'ଣ କହିଲେ ହ୍ୟାଣ୍ଡିକ୍ରାଫ୍ଟ ଯେତିକି ରହିଲା ଏ ଏରିଆରେ ଆପଣ ଦେଖିବାକୁ ପାଇବେ। ସୌରା ଚିତ୍ରକଳା, ଗୁଣୁପୁର। ଏଇଟା କ'ଣ କି କାମ ଭାଇନା? ମାନେ ଏଇଟା ପେଣ୍ଟ ହେଇଛି ନା, ଅଏଲ୍ ପେଣ୍ଟ ଟାଇପ୍ର? ଏଗୁଡ଼ା କେତେ? 250। ଏଗୁଡ଼ା କେତେ ଆସିବ ଏଇ ସାଇଜ୍ର? 4000। ଆପଣ କରୁଛନ୍ତି ଏଇଠି ବସିକି ନାଇଁ? ଏଇ ଟାଇପ୍ର ଗୋଟେ ବନେଇବା ପାଇଁ କେତେ ଦିନ, କେତେ ସମୟ ଲାଗେ ଆପଣଙ୍କୁ? ତ ଏଇ ଯେଉଁ କପଡ଼ା ବି ଆପଣ ଏଇ ଆଗ ଆଗ ରଙ୍ଗ କରି ଶୁଖେଇବେ, ତାପରେ ଏଗୁଡ଼ା ହେବ, ତା ଉପରେ ଏକ୍ସଟ୍ରା ଚଢ଼େଇବାକୁ ପଡ଼ିବ, ଏକା ସାଙ୍ଗେ କରିହେବନି। ଏଇ ଯେଉଁ କପଡ଼ାର କଲର୍ ବି ଆପଣ ହିଁ କରୁଛନ୍ତି? ହଁ, ସେଇଟା କେତେ? ସେଇଟା ବହୁତ ଦିନ ଲାଗିଥିବ ତ। 25,000, 12 ପଞ୍ଚା 5 ଫୁଟ ଧରନ୍ତୁ। ଏଇଟା କେତେ? 36, 5ରେ 3 ଆଉ କ'ଣ ନାଇଁ କି? ମୁଁ ହେଉଛି 25,000। ଡୋକ୍ରା କଳା ବସ୍ତୁ, ବାଲିଗୁଡ଼ା। ଏଇଟା କ'ଣ ବ୍ରାସ୍ ନା କ'ଣ? ତ ଏଇଟା ଓଜନିଆଟା, ଏଇଟା କେତେ ଆସିବ?
550 ଟଙ୍କା ଗୋଟେ।
ଇଏ ହେଉଛି ଭାଇ 550 ପିତ୍ତଳର। ଓକେ, ଆ ଦେହରେ ଡିସକାଉଣ୍ଟ ବି ଅଛି, ଆପଣ ଆସିକି ଏଇଠୁ ଦେଖିପାରିବେ। କାଉଣ୍ଟର ନମ୍ବର ଏଇଟା କେତେ?
95।
95, 95 ନାଇଁ? ଇଏ ଭାଇ ହେଉଛି କାଠର ପୁରା କାମ। ଦେଖନ୍ତୁ ଗଣେଶଙ୍କ ମୂର୍ତ୍ତି, 23,000। ଏ ହାତୀଟା ଆସିଯିବ ଆପଣଙ୍କୁ 750। ଏଇଟା ହେଉଛି ଆମର ଥୁଆମୂଳ ରାମପୁର। ଆଜ୍ଞା, କେଉଁ ଡିଷ୍ଟ୍ରିକ୍ଟର ଏଇଟା ଆସୁଛି? କଳାହାଣ୍ଡି। ଏଇଟା କେଉଁ କାଠରେ ନର୍ମାଲି ହୁଏ? ଶାଗୁଆନ। ଏ ସବୁ ଯାକ ଶାଗୁଆନରେ। ଏଇଟା ସାର୍ କେତେ ଆସିଯିବ? 900। ଏଇଟା କେଉଁ ମେଟେରିଆଲ? ଟସର। ତ ଏଇଠି ଆସି ଆପଣ ଡ୍ରେସ୍ ଫ୍ରେସ୍ ଯଦି କିଣିବା ପାଇଁ ଚାହିଁବେ ନା, ଏଇ ଜାଗାଟା ବହୁତ ସୁନ୍ଦର। ଧନଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ, ନବରଙ୍ଗପୁର। ଦେଖନ୍ତୁ ଧାନରେ କେମିତି ତିଆରି ହେଇଛି, ସୂତା ଆଉ ଧାନ ସେଥିରେ ବାନ୍ଧୁଛନ୍ତି କେମିତି। ଧାନର ହ୍ୟାଣ୍ଡିକ୍ରାଫ୍ଟ, ତା ଦେହରେ ଜଗନ୍ନାଥ, ମୟୂର, ଦେବୀ ସରସ୍ୱତୀ, ଲକ୍ଷ୍ମୀ, କାଳୀ। ସାର୍, ଏଇଟା କେତେ ଆସିଯିବ? 250। ଏଇଟା ଆପଣ ତିଆରି କରୁଛନ୍ତି ଏବେ? କେମିତି ମୁଁ ସେଇ କଥା କହୁଛି, ଧାନକୁ କେମିତି ସାଇଜରେ ରଖି କରାହେଉଛି। ଭାଇ ଦେଖନ୍ତୁ ଏମିତି ତିଆରି ହେଉଛି, ତାପରେ ଆକୁ ମୋଡ଼ିକି ତାପରେ ସାଇଜ୍ କରିବେ, ଆଉ ତାପରେ ତାକୁ ବାନ୍ଧିବା ପାଇଁ ଏଇ ସୂତାରେ ଇଏ କରିବେ। ଦେଖନ୍ତୁ କରୁଛନ୍ତି। ସେଇଟା ଯେଉଁ ଜିନିଷଟା ଆପଣ ତିଆରି କରୁଛନ୍ତି ସେଇଟା ବି ହାତରେ? ହଁ, ବହୁତ ପେସେନ୍ସର କାମ କିନ୍ତୁ ଏଇଟା ନାଇଁ। ମୂର୍ତ୍ତିକା ଶିଳ୍ପ, ଏଥିରେ ଖାଲି ମାଟି କାମ। ଏଇଟା କେତେ? ଏଇଟା ତ ରିୟୁଜ୍ କରିହେବ ନା? ସେ ହାଣ୍ଡି ମାଟିରେ କ'ଣ ସବୁ ରୋଷେଇ କରିହେବ? ମଟନ୍, ଯେଉଁ ଆମ ମାଟି ହାଣ୍ଡି ମାଂସ ଯେଉଁ କହୁଛନ୍ତି, ଏଇଟା ନେଇକି ଲୋକ କରିବେ। ନବରଙ୍ଗପୁର କେଉଁ ଜାଗା? ଆପଡ଼ା ହାଣ୍ଡି। ଇଏ ଦୀପ କେତେ ଆସିବ? 20। ଆଉ ସେ ହାଣ୍ଡି ଯେଉଁଗୁଡ଼ା 300 ଟଙ୍କା। ତବେ ଏଇଠି ଯଦି ଆପଣ ହାଣ୍ଡି, ମାଟି ହାଣ୍ଡି ନେଇକି ରୋଷେଇବାସ କରିବା ପାଇଁ ଚାହୁଁଛନ୍ତି, ଏ ହାଣ୍ଡିରେ କରିପାରିବେ। ସାର୍, ଏଇଟା କେତେ ଆସିଯିବ? ଏଇ ସାଇଜ୍ର, ଏ ସାଇଜ୍ଟା ଏଇଟା କେତେ ଆସିବ? ମାନେ 80। କାହା ଦେହରେ ତିଆରି? ପେପରରେ। ଆଉ ଉପରେ କ'ଣ ଏଇଟା ଲାଖ ନା କ'ଣ? ସେ ବି ପେପର। ଭାଇ ଦେଖ, ପୁରା ପେପରରେ ତିଆରି ଏଇଟା, ଓଜନ ବି ଅଛି। ଭାଇ ଏଠି ଆଉ ଗୋଟେ ଆସିଗଲା ବାଉଁଶ ଚେର ହସ୍ତଶିଳ୍ପ। ଏଇଟା ସବୁ ବାଉଁଶରେ ଆପଣ ଦେଖିପାରିବେ। ଇଏ ବି ବାଉଁଶ। ଏଇଟା କ'ଣ ବେତ? ଏଇଟା ଆଇଟମ୍, ଏଇଟା ବେତ ନା ବାଉଁଶ? ଏଇଟା ବି ବାଉଁଶ। ଏଇଟା ହଁ। ଆଉ ଚେର କୋଉଟା? ଚେର ହସ୍ତଶିଳ୍ପ ମାନେ?
ସେଇଟା।
ଆଚ୍ଛା, ଓକେ। ଏଇଟା କେତେ ଆସିବ? 200। ତବେ ଏଇଠି ରହିଲା ବାଉଁଶ ଆଉ ବେତର କାମ ଯେତିକି ସବୁ ଯାକ, ଆଉ ଡେକୋରେଟିଭ୍ ଜିନିଷ। ଏଇଟା ହେଉଛି ସବାଇ କ୍ରାଫ୍ଟ। ଏଇଟା ସବାଇ ଘାସ। ହଁ, ମୟୂରଭଞ୍ଜ। ଏଇଟା କେତେ କହିଲେ, କେତେ ଆସିବ ଏଇଟା? 80। ଆଉ ଇଏ ଏଇ ଯେଉଁ ଏଇଟା 150। ଏଇଟା ତା ସାଙ୍ଗେ ନାହିଁ ନା, ଏଇଟା ଅଲଗା? ଆଚ୍ଛା, ସେଗୁଡ଼ା କ'ଣ ଯେଉଁ ଡ୍ରେସ୍ ଗୁଡ଼ା ଗାମୁଛା ନା କ'ଣ ଶାଢ଼ୀ? ଶାଢ଼ୀ ଗୁଡ଼ା। ଏଇଟା ଭାଇ ଆସିଲା ପଥର କାମ, କରଞ୍ଜିଆ, ମୟୂରଭଞ୍ଜ। ଭାଇ ଦେଖନ୍ତୁ ମାର୍ବଲ ମୁଗୁନି ପଥର। ଏଇଟା କେତେ କହିଲେ? ଏଇଟା ବାଉଁଶ ଶିଳ୍ପ, ରାଇରଙ୍ଗପୁର। ଏଗୁଡ଼ା କେତେ ଆସୁଛି? 60। ଆଚ୍ଛା, ଇଏ 550। ଏଇଟା ଚାବି ଫାବି ରଖିବା ପାଇଁ। ତ ମୁଁ ସେଇଠି ଭାଇ ସର୍ଟ ନେଉଥିଲି, ଗୋଟେ ଭାଇ ଆମର ଆସି କହିଲା, ଭାଇ ଏପଟ ଜାଗାଟା ଆଗ ଦେଇଦିଅନ୍ତୁ, ଏଇଠି ଗୋଟେ ସ୍ପେଶାଲ୍ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ତ ସେଇଟା ଆଗ ଦେଇଯାଆନ୍ତୁ। ମୁଁ କହିଲି ଚାଲ ସେଇଟା ଆଗ ଦେଖିଦେବା। ତ ଏଇଠି ଆପଣ ଦେଖିପାରିବେ ଆମର ଗଦବା ଘଡ଼ ଘର, ଗଦବା ଘଡ଼ ଛେଣ୍ଡି ଡିଅଁ। ତ ଏଇଟା ଏ ଏରିଆରେ ଯେତିକି ଆପଣ ଦେଖିବେ, ଏଗୁଡ଼ା ସବୁ ହେଉଛି ଆଦିବାସୀ ତାଙ୍କର ରହିବା ରହଣି ଷ୍ଟାଇଲ୍, ତାଙ୍କ ଘର ଦ୍ୱାର କେମିତି, ସେଗୁଡ଼ା ସବୁ ଆପଣ ଏଇଠୁ ଦେଖିପାରିବେ। ତ ଏଇଟା ଛଣାରେ ଏମିତି ତିଆରି ହେଇଛି ଡିଜାଇନ୍। ଘର ସାମ୍ନାରେ ଫୁଲ ଗଛ, ବଗିଚା। ଆଉ ସେଠି ଗୋଟେ ଆପଣଙ୍କୁ ଦେଖେଇଦେବି, ଫଟୋ ଉଠାଉଛନ୍ତି, ଟିକେ ଉଠେଇ ସାରନ୍ତୁ ତାପରେ।
ମୋତେ କିନ୍ତୁ ଏଇଠି ସବୁଠୁ ସୁନ୍ଦର ଲାଗିଲା ବିଭିନ୍ନ ପ୍ରକାର ଆଦିବାସୀ ମଡେଲର ତିଆରି ଘର। ପ୍ରତ୍ୟେକ ଆଦିବାସୀ କମ୍ୟୁନିଟି ମାନଙ୍କର ଅଲଗା ଅଲଗା ରୂପ ରଙ୍ଗର ଘର ସବୁ ଥାଏ। ଆପଣ ଏଠି ସେ ସବୁକୁ ଦେଖିପାରିବେ ଆଉ ଆପଣ ଜାଣିପାରିବେ ତାଙ୍କ ଗାଁ ଆଉ ତାଙ୍କ ଘରେ ସେମାନଙ୍କର ରହଣି ସବୁ କେମିତି।
ତ ଏଇଟା ହେଉଛି ଭାଇ ଗଦବା ହଟ୍ ଛେଣ୍ଡି ଡିଅଁ।
ପ୍ରାୟ ସମସ୍ତଙ୍କ ଘର ଆଗରେ ତାଙ୍କର ଗାଁର ଦେବଦେବୀଙ୍କର ପୂଜା, ରୋଷେଇ ଘର, ସେମାନଙ୍କର ବାଦ୍ୟଯନ୍ତ୍ର, ଅସ୍ତ୍ରଶସ୍ତ୍ର, ଘର ପାଖରେ ଥିବା ବଗିଚା, ଘର ପାଖ ବଗିଚାରେ ଉତ୍ପାଦିତ ହେଉଥିବା ଲଙ୍କା, ବାଇଗଣ, ଟମାଟୋ, ପତ୍ରକୋବି ଆଦି ଫସଲ ଆଉ ତା ସହ ସଫା ଓ ସୁତୁରା ଘର ଦ୍ୱାର।
ଘର ସାମ୍ନାରେ ଅଛି ଦୋଳି, ପଛପଟେ ତାଙ୍କର ଲଙ୍ଗଳ, ଯାହା ବି ସବୁ କାମ ଫାମ ହୁଏ ତାଙ୍କ ଜଙ୍ଗଲ ସବୁ ରହିଲା। ଘର ଦେଖନ୍ତୁ ପୁରା ଖୋଲା ଘର, ପୁରା ଖୋଲା ଖୋଲା, ଚାରିପାଖରେ ଜାଗା ନାହିଁ। ତ ଏଇଟା ହେଉଛି ଜୁଆଙ୍ଗ ମଣ୍ଡ ଘର, ମଜାଙ୍ଗ।
ସତରେ ଆପଣଙ୍କୁ ଏଠି ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଆପଣ ଏଠି ବିଭିନ୍ନ ପ୍ରକାର ଆଦିବାସୀ କମ୍ୟୁନିଟି ମାନଙ୍କର ଅଲଗା ଅଲଗା ଡିଜାଇନର ଘରକୁ ଦେଖିପାରିବେ ଆଉ ଆକ୍ଚୁଆଲି ତାଙ୍କର ସେ ଅଞ୍ଚଳକୁ ନ ଯାଇକି ଏଠି ଭୁବନେଶ୍ୱରରେ ସେ ସବୁକୁ ଅନୁଭବ କରିପାରିବେ।
ଏ ଘର ପୁରା ଅଲଗା ଟାଇପ୍ର, ପୁରା ଖୋଲା, କୌଣସି ପ୍ରକାର ବାହାରେ କବାଟ ଫବାଟ ତ ନାହିଁ, ପୁରା ଖୋଲା ଅଛି। ବାଇଗଣ ଗଛ, ଫୁଲ ଗଛ, ସବୁ ପ୍ରକାର ଗଛ ଲଗେଇ ଦେଇଛନ୍ତି। ଏଠି ବି ତାଙ୍କର ଗୋଟେ ଦୋଳି ଅଛି, କିନ୍ତୁ ତାଙ୍କ ଦୋଳି ହେଉଛି କାଠର, ବୁଝିପାରୁଛନ୍ତି, ଦଉଡ଼ିର ନୁହଁ, କାଠର। ଆଉ ଏଠି ହେଉଛି ପରିବାପତ୍ର। ଦେଖନ୍ତୁ ଏଇଠି ଗୋଟେ କମଳା ଗଛ, ଛୋଟ କମଳା ବୋଧେ, ଛୋଟ ଛୋଟ କମଳା ହେଇଛି। ଘର ସାମ୍ନାରେ ଅଛି ଏଠି ଆପଣଙ୍କର ଚଉରା, ଯେଉଁଠିକି ପୂଜାପୂଜି ହେବ। ଏଇଟା ହେଉଛି ପାବଡ଼ି ଭୁଆଁ ଘର ଦରବାର, ପାଉଡ଼ି ଭୁଆଁ। ଏଗେନ୍ ଆଙ୍କର ବି ଗୋଟେ ଦୋଳି ଅଛି, ବଟ୍ ଏଇଟା ଏଗେନ୍ କାଠର ଦୋଳି। ଏଇଠି ତାଙ୍କର ପୂଜାପୂଜି ସବୁ ହେଉଛନ୍ତି। ଠାକୁର କିଏ, ତାଙ୍କ ନିଜର ଯିଏ ବି ଠାକୁର ଥିବେ, ତାଙ୍କ ଜଙ୍ଗଲର କି ତାଙ୍କ କମ୍ୟୁନିଟିର ଇଷ୍ଟ ଦେବ ଦେବତା, ତାଙ୍କୁ ଏଇଠି ପୂଜା ଚାଲିଛି। ଏଇଟା ଖପରା ଘର। ଏଇଠି ହେଉଛି ପରିବାପତ୍ର ଲଗା ହେଇଛି ଭାଇ, କୋବି, ବନ୍ଧାକୋବି ସବୁ ତାଙ୍କର ଯାହା ସବୁ ଚାଷବାସ ହୁଏ ସେସବୁ ଏଠି ରହିଲା। ଏଇଟା ହେଉଛି ଲାଞ୍ଜିଆ ସୌରା ଘର ସିଂ। ଭାଇ ଆଙ୍କର ଏଇଠି ଖଣ୍ଡା ବି ଥୁଆ ହେଇଛି, ଘର ସାମ୍ନାରେ କାମ ଚାଲିଛି। ଆଉ ଏଇଠି ହେଉଛନ୍ତି ତାଙ୍କର ଦେବଦେବୀ, ଯାହାକୁ ଏମାନେ ପୂଜା କରୁଛନ୍ତି। ସାଦରୁ ବାଟ ଦେବତା, ଏଇଠି ଲେଖା ହେଇଛି ସାଦରୁ ବାଟ ଦେବତା। ପୂଜା ହେଉଛି, ଭୋଗରେ ଚାଉଳ ରଖା ହେଇଛି। ଆଉ ସେଠି ଦେଖନ୍ତୁ ଗୋଟେ ବାଦ୍ୟଯନ୍ତ୍ର ଅଛି। ଏଇଟା ଆଉ ଗୋଟେ ହେଉଛି ସାନ୍ତାଳ ଘର। ଘର ସାମ୍ନାରେ ଏଗେନ୍ ଏଇଠି ପୂଜା ପାଇଁ ତାଙ୍କ ଦେବଦେବୀ ଅଛନ୍ତି, ଯାହାଙ୍କୁ ପୂଜା କରୁଛନ୍ତି। ଦେବଦେବୀ ତାଙ୍କ ନିଜର ଯିଏ ବି ସେଇଭଳିଆ ମୂର୍ତ୍ତି। ଏଇଠି ଘୋଡ଼ା ଆଉ ହାତୀଙ୍କୁ ପୂଜା କରାହେଉଛି, ଦେଖିପାରନ୍ତି ଆପଣ, ଘୋଡ଼ା ଆଉ ହାତୀ। ପରିବା ପତ୍ର ଲାଗିଛି, ଫଳ ଫୁଲ ବଗିଚା ସବୁ। ଘର ସାମ୍ନାରେ ଗଡ଼ିଆ, ଗଡ଼ିଆରେ ଅଛି ମାଛ। ମାଛ ଏଇଠି ପହଁରୁଥିଲେ। ହେଇ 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 ଆମର ଡିଷ୍ଟ୍ରିକ୍ଟ ୱାଇଜ୍ କିଛି ଲେଖା ହେଇନି, ତ ଜଣାପଡ଼ୁନି ବେଳେ। ଆଜ୍ଞା, ମୟୂରଭଞ୍ଜ। ତ ଭାଇ ଏଠି ଆମର ନେକ୍ସଟ, ଏଇଟା କାଲି ବି ମୁଁ ଦେଖୁଥିଲି, ଏଠି କିଛି ଲେଖା ହେଇନି କେଉଁ ଜାଗା ଏଇଟା କାହାର। ତବେ ଏଇଟା ଗୋଟେ ହେଉଛି ହିଲ୍ ଖଡ଼ିଆ ଘର, କୁମା କୁଡ଼ିଆ। ଏଇଟା କେଉଁ ପତ୍ରରେ ହେଇଛି? ଶିଆଳି। ଭାଇ ଦେଖ ପତ୍ରରେ ଘର। ବଡ଼ାମଶାଲା, ବଡ଼ାମଶାଲା ମାନେ ବୋଧେ ପୂଜା ଘର କି କ'ଣ, ମନ୍ଦିର ତାଙ୍କର ଘର ମନ୍ଦିର। ମହୁ ବାକ୍ସ, ତାପରେ ମଚା, କୁକୁଡ଼ା ଘର, ଛେଳି ଘର। ଭାଇ ପୁରା ସେଟଅପ୍ଟା ବନେଇଛନ୍ତି ଏଠି। ଢେଙ୍କିଶାଳ, ଠେକା, ତୁମା, ସତ ଛେଳିଟା ଅଛି ରେ ଭାଇ।
ତାପରେ ଏଇଟା ହେଉଛି ବଣ୍ଡା ଘର, ଯେଉଁଟା ମାଲକାନଗିରିରେ, ଯେଉଁଟାକି ବହୁତ ଶୀଘ୍ର ଯିବା, ଆମେ କଭର୍ କରିବା। ବଣ୍ଡା ହଟ୍ ଦିଆ, ଆକୁ କୁହାଯାଏ ଡିଆ। ଯେତେବେଳେ ବଣ୍ଡା ହିଲ୍ ଯିବା, ତାଙ୍କ ଗାଁକୁ ଆପଣମାନେ ଦେଖିପାରିବେ। ହେଉଛି ତାଙ୍କର ଚାଷ, ପରିବାପତ୍ର, ତାଙ୍କ ଧନୁତୀର ବହୁତ ପାର୍ଟ ଅଫ୍ there culture. Banda ଘର ପରେ ଆମେ ଆସିଲେ କୁଟିଆ ବନ୍ଧ ଘର, ଇଲୁ। ଏଇଟା କେଉଁ ଜାଗା ପଚାରିବା କାହାର ଏଇଟା। କ୍ୟାପ୍ସିକମ୍ ବାଡ଼, ଆଚ୍ଛା, କ୍ୟାପ୍ସିକମ୍ ଚାଷ ବି ହେଉଛି ଏଠି। କନ୍ଧମାଳର ଏଇଟା। ଘର ସାମ୍ନାରେ ଧରଣୀ ପେନୁ, ତାଙ୍କର ଦେବତା, ଯାହାକୁ ସେମାନେ ଏଠି ପୂଜା କରୁଛନ୍ତି। ତେଣ୍ଟା ଅଛି। I think ଆମର ଯେତିକି ମଡ଼େଲ ଘର ଅଛି, ଏଇଟା ଲାଷ୍ଟ ଘର। ଚକଟିଆ ଭୁଞ୍ଚିଆ ଲାଲ ବଙ୍ଗଳା, ସୁନାବେଡ଼ା। ଭାଇ, ଲାଲ ବଙ୍ଗଳା କ'ଣ ଏଇଟାକୁ କୁହାଯାଉଛି ନା ପୁରା ଘରଟାକୁ କୁହାଯାଉଛି? ଏଇଟା ଲାଲ ବଙ୍ଗଳା, ରୋଷେଇ ଘରକୁ ଲାଲ ବଙ୍ଗଳା କୁହାଯାଉଛି। ହଁ, ଆଚ୍ଛା, ଓକେ। କେଉଁ ଗାଁ? ଏଇଟା ହେଉଛି ତାଙ୍କର ରୋଷେଇ ଘର, ଯାହାକୁ ସେମାନେ ଲାଲ ବଙ୍ଗଳା ଡାକନ୍ତି, କାରଣ ଏଇଟା ନାଲି ରଙ୍ଗର ମାଟିରେ ହେଇଛି। ଏଇଟା ତାଙ୍କର ଭଗବାନ ଦେଓଘର, ଭଗବାନଙ୍କୁ, ଦେବତାଙ୍କୁ ଦେଓଘର କୁହାଯାଉଛି। ତ ଆପଣ କାହାକୁ ପୂଜା କରନ୍ତି ନର୍ମାଲି ଆପଣଙ୍କର ସେଠି ନର୍ମାଲି? ମା ସୁନାଦେଇ, ସୁନାବେଡ଼ାର ମା ତାଙ୍କର ଇଷ୍ଟ ଦେବୀ। ହଁ, ମା ସୁନାଦେଇଙ୍କୁ ପୂଜା କରାହେଉଛି ଏଠି। ତ ଭାଇ, ଏବେ ମୁଁ ଯାଇଥିଲି ସେଠି, ରିକ୍ୱେଷ୍ଟ କଲି ଯେ ମୁଁ ଆପଣମାନଙ୍କ ସହିତ ଫଟୋ ଉଠେଇବି, ତ ଆଲାଉ କରିଦେଲେ। ମୋତେ ଭିତରକୁ ପଶିଗଲି ଆଉ ଗୋଟେ ଫଟୋ ଉଠେଇ ଦେଇ ଆସିଲି। ଯଦି ଅନ୍ୟମାନଙ୍କୁ ଏଇଟା ଆଲାଉ ନୁହଁ କାହାକୁ, ବଟ୍ ଗୁଡ୍ ଲକ୍ ମୁଁ କହିପାରିବି। ମୋତେ ସେ କହିଲେ ଯେ ଆପଣ ଫଟୋ ଉଠେଇଲେ ଯେ ଟିକେ ହାଣ୍ଡିଆ ପିଇକି ଫଟୋ ଉଠେଇଥାନ୍ତେ, ଭଲ ଲାଗିଥାନ୍ତା। ମୁଁ କହିଲି ମୁଁ ତ ହାଣ୍ଡିଆ ପିଏନି। ନା ନାଇଁ, ଧରିକିନା ଫଟୋ ଉଠେଇଥାନ୍ତେ। ମୁଁ କହିଲି ଠିକ୍ ଅଛି, ମୁଁ କେବେ ଉଠେଇବି କୁହନ୍ତୁ। ସେ ମୋତେ କହିଲେ ଯେ ଆପଣ 5 ତାରିଖ ଆସନ୍ତୁ, ମାନେ ଲାଷ୍ଟ ଡେ ଆସନ୍ତୁ, ଏଇ ଟାଇମ୍ରେ ଫଟୋ ଉଠେଇବା। ମୁଁ କହିଲି ଠିକ୍ ଅଛି, 5 ତାରିଖ ଦିନ ମୁଁ ଆସିବି ଆଣ୍ଡ ଆପଣମାନଙ୍କ ସାଙ୍ଗରେ ଗୋଟେ ଛୋଟ ଭିଡ଼ିଓ କରି ଫଟୋଟା ଉଠେଇବି। ଆଜ୍ଞା, ଏଇଟା କ'ଣଟା କହିଲେ? ହଁ, ପାଳୁଅ। ତ କେମିତି କ'ଣ ଖାଆନ୍ତି? Because ଏଇଟା ମୁଁ କାଲି ଦେଖିଥିଲି ସନ୍ଧ୍ୟାବେଳେ, ମୁଁ ବୁଝିପାରିଲିନି ଏ ଜିନିଷଟା କେମିତି କ'ଣ ତିଆରି ହୁଏ, କ'ଣ।
ଅଛି ଏମିତି ହଳଦୀ ଟାଇପର, ଏଟା ମୁଟାରେ ଗଛ ଲଗାଯାଏ।
ଗଛ ହବ ସେ ଗଛ?
ଗଛ ପୁରା ଏଡ଼େ ଗଛ ଯାଉଛି।
ତ ଗଛର କୋଉ ପାର୍ଟଟା ଏଇଟା?
ଗଛର ତାର ଅଛି, ହଳଦୀ ଭଳିଆ ଗଛ ଦିଶୁଛି। ତା କନ୍ଦା।
କନ୍ଦା ମାନେ ତା ଫଳ ନା ମୂଳ?
ହଁ, ତା ଫଳ।
ଫଳ ନା ମୂଳ?
ମୂଳ।
ମୂଳ, ଆଚ୍ଛା। ଏ ଯେମିତି ହଳଦୀ ବାହାରେ ସେମିତି ତା ମୂଳ। ତ ଏଇ ଆର ୟୁଜ୍ କ'ଣ?
ତାକୁ ସନ୍ଧ୍ୟାରେ ପାଣିରେ ବତୁରାଇ ଦବ, ମିଶ୍ରି ଟିକେ କ'ଣ ଟିକେ ଚିନି ଟିକେ ପକାଇ ଦବ, ସକାଳୁ ଖାଲି ପେଟରେ ପିଇଦବ।
ତ ସେ କ'ଣ ସରବତ ଭଳିଆ ହେଇଯିବ?
ସବୁ ପେଟକୁ ଦେହ ପାଇଁ ଭଲ।
ଦେହ ପାଇଁ ଭଲ। କେତେ ଏଇଟା କି?
400 ଟଙ୍କା ହେଇଗଲା।
ଇଏ କ'ଣ କିଲୋ?
କିଲୋ, ଏଇଟା ଅଧା କିଲୋ।
ଅଧା କିଲୋ କେତେ ଟଙ୍କା? 200 ଟଙ୍କା। ଆମର ଏଠି କାହିଁ ମୁଁ ଏଇଟା କେବେ ଏପଟ ସାଇଡ଼୍ରେ ଦେଖିନଥିଲି। ନମସ୍କାର। ଆରମ୍ଭ ହେଇଗଲାଣି ନା ହେଇନି? ହଁ, ତ ମେସିନ୍ କରେଣ୍ଟ ଆଜି ଆସିଯାଇଛି।
କରେଣ୍ଟ ଦେଇନାହାନ୍ତି ଏପର୍ଯ୍ୟନ୍ତ। ଏଇଟା ତାକୁ କରେଣ୍ଟ।
ଓହୋ, ତାହେଲେ ମୁଁ ଟିକେ ବୁଲିକି ଆସେ, ପିଇବି ଆଉ କ'ଣ ହେଲା। ତ ଏଇଟା ଯେଉଁ ଆପଣ ଦେଖିଲେ, ଏଇଟା ହେଉଛି ଆମର କୋରାପୁଟ କଫି। ତ ଲାଷ୍ଟ ଇଭିନିଂରେ ମୁଁ ଏଠି କଫି ପିଇଥିଲି, କ୍ୟାପେଚିନୋ ପିଇଥିଲି ଭାଇ, 100 ଟଙ୍କା କ୍ୟାପେଚିନୋ। ତ ମୁଁ ଭାବିଲି ୟାର, ଆ ପ୍ରାଇସ୍ ଆଉ CCD price ତ ଭାଇ ଏକା ହେଇଗଲା। ତ ଏନିୱେଜ୍, ବଟ୍ ଭଲ ଲାଗିଲା। ଆପଣ କୋରାପୁଟ କଫି ଯଦି କେବେ କିଏ ପିଇଥିବେ ତ ବହୁତ ଭଲ କଥା, ଜାଣିଥିବେ ମୁଁ ଯାହା କହୁଛି, ଅର୍ ଏଲ୍ସ ଆପଣ ଥରେ ଟ୍ରାଏ କରିବେ। କୋରାପୁଟ କଫି ବାହାରେ ବି ମିଳୁଛି ଆମର। ଏଇଟା କୋରାପୁଟରୁ, ଏଇଟା ମା ଶାରଳା ସ୍ୱୟଂ ସହାୟକ ଗୋଷ୍ଠୀ। କୋରାପୁଟର କେଉଁ ଜାଗା? ଦାମନଯୋଡ଼ି। ଏ ମାଣ୍ଡିଆ ଏଇଟା ଆର କେଜି କେତେ? 80 ଟଙ୍କା। ଏଗେନ୍ ଏଇଠି ମାଣ୍ଡିଆ, ରାଶି, ଡାଲି, ତେନ୍ତୁଳି। ଏଇଠି ଆପଣ ପ୍ରାଇସ୍ ଦେଖିପାରିବେ, ପ୍ରାଇସ୍ ଅଲରେଡ଼ି ଫିକ୍ସ ହେଇକି ଅଛି।
ରାଜଧାନୀର ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଏହି ମେଳାକୁ ବର୍ଷସାରା ବଡ଼ ଆଗ୍ରହର ସହିତ ଅପେକ୍ଷା କରିଥାନ୍ତି ଓ ମେଳାରେ ସେମାନେ ତାଙ୍କର ବାର୍ଷିକ ଘରର ଆବଶ୍ୟକତାର ଜିନିଷ କିଣାକିଣି କରିଥାନ୍ତି। ଏପଟେ ଟୁରିଷ୍ଟମାନେ ମଧ୍ୟ ମେଳାକୁ ବୁଲିବାକୁ ଆସନ୍ତି ଓ ଆଦିବାସୀ ସଂସ୍କୃତି ତଥା ଜୀବନୀକୁ ଅନୁଭବ କରନ୍ତି। ପାଖାପାଖି 8ରୁ 10 ଲକ୍ଷ ପର୍ଯ୍ୟଟକ ପ୍ରତିବର୍ଷ ଏହି ମେଳାକୁ ଆସିଥାନ୍ତି, ଯେଉଁଥିରେ ଅନେକ ବିଦେଶୀ ମଧ୍ୟ ଥାନ୍ତି। ଏଠି ଆପଣଙ୍କୁ ସବୁ ପ୍ରକାର ଫ୍ୟାସିଲିଟି ଯେମିତି first aid, ambulance, fire department ତଥା ATM ଆଦିର ମଧ୍ୟ ବ୍ୟବସ୍ଥା ମିଳିଯିବ। ତେବେ ମୁଁ ଶେଷରେ ଏତିକି କହିବି ଯେ ଆପଣମାନଙ୍କୁ ଥରେ ଆଟଲିଷ୍ଟ ଏ ଆଦିବାସୀ ମେଳାକୁ ଆସିବା ଦରକାର। ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ହଁ, ତାହେଲେ ଲାଇକ୍ ବଟନକୁ କ୍ଲିକ୍ କରିବେ, ଅନ୍ୟମାନଙ୍କ ସାଙ୍ଗରେ ଏ ଭିଡ଼ିଓକୁ ସେୟାର କରିବେ, ଯଦ୍ୱାରା ଆମ ରାଜ୍ୟରେ ହେଉଥିବା ଏଭଳି ପ୍ରୋଜେକ୍ଟ ସବୁ ଲୋକଲୋଚନରେ ଆସିବ ଆଉ ତାର ଆୱାରନେସ୍ ବଢ଼ିବ। ଆଜି ପାଇଁ ଏତିକି। ତେବେ ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ କରିନେବେ, କାରଣ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆସିବାକୁ ଯାଉଛି। ବହୁତ ଶୀଘ୍ର ଦେଖା ହେବ ନେକ୍ସଟ ଭିଡ଼ିଓରେ।